ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ CHSE super ନୋଟକୁ। ତ ପିଲେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଦ୍ୱିତୀୟ ଅଧ୍ୟାୟ ବା ୟୁନିଟ୍ 2। ତ ପିଲେ, ଟପିକ୍ ରହିବ ଚାହିଦା। ଚାହିଦାକୁ ପିଲେ ଇଂରାଜୀରେ କ'ଣ କୁହାଯାଏ ନା ଡିମାଣ୍ଡ କୁହାଯାଏ। ତ ପିଲେ, ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସଟିକୁ ଆରମ୍ଭ କରିନେବା। ଡିମାଣ୍ଡ ବା ଚାହିଦା, ବୁଝିପାରିଲ ପିଲେ? ତ ଚାହିଦା କାହାକୁ କୁହାଯାଏ ନା ପିଲେ, ଚାହିଦା ସାଧାରଣ ଅର୍ଥରେ ଚାହିଦା କହିଲେ ଗୋଟିଏ ଦ୍ରବ୍ୟ ପାଇବାର ଇଚ୍ଛାକୁ ବୁଝାଇଥାଏ। ପିଲେ, ସାଧାରଣ ଅର୍ଥରେ ଚାହିଦା କହିଲେ କ'ଣ, କାହାକୁ ବୁଝାଇଥାଏ ନା ଚାହିଦା କହିଲେ ସାଧାରଣ ଅର୍ଥରେ ଗୋଟିଏ ଦ୍ରବ୍ୟ ପାଇବାର ପିଲେ ଇଚ୍ଛାକୁ ବୁଝାଇଥାଏ। ବୁଝିପାରିଲେ? ସାଧାରଣ ଅର୍ଥରେ ଚାହିଦା କହିଲେ କ'ଣ ନା ଗୋଟିଏ ଦ୍ରବ୍ୟ ପାଇବାର ଇଚ୍ଛାକୁ ବୁଝାଇଥାଏ। କିନ୍ତୁ ପିଲେ, ଅର୍ଥଶାସ୍ତ୍ରରେ ଚାହିଦା ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ଅର୍ଥଶାସ୍ତ୍ରରେ ପିଲେ ଚାହିଦାର କ'ଣ ରହିଛି ନା ଗୋଟିଏ ସ୍ୱତନ୍ତ୍ର ଅର୍ଥ ରହିଛି। କେବଳ ଦ୍ରବ୍ୟ ପାଇବାର ଇଚ୍ଛାକୁ ଚାହିଦା କୁହାଯାଇ ପାରିବ ନାହିଁ। ପିଲେ, ଅର୍ଥଶାସ୍ତ୍ରରେ କ'ଣ ନା କେବଳ ଦ୍ରବ୍ୟ ପାଇବାର ଇଚ୍ଛାକୁ ଚାହିଦା କୁହାଯାଇ ପାରିବ ନାହିଁ। ତ କାହାକୁ ଚାହିଦା ବୋଲି କୁହାଯିବ ନା ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ହିଁ ଚାହିଦା କୁହାଯାଏ। ବୁଝିପାରିଲ ପିଲେ? ଅର୍ଥଶାସ୍ତ୍ରରେ ଚାହିଦା କାହାକୁ କୁହାଯିବ ନା ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ଚାହିଦା କୁହାଯିବ। ବୁଝିପାରିଲ ପିଲେ? ତ ଏଇ ଫଳପ୍ରଦ ଇଚ୍ଛା ମାନେ କ'ଣ? କାହାକୁ ଫଳପ୍ରଦ ଇଚ୍ଛା କୁହାଯାଏ ନା ପିଲେ, ଫଳପ୍ରଦ ଇଚ୍ଛା କାହାକୁ କୁହାଯାଏ ନା ଫଳପ୍ରଦ ଇଚ୍ଛା ଦୁଇ ଗୋଟି ଉପାଦାନକୁ ନେଇ ଗଠିତ। ବୁଝିପାରିଲ ପିଲେ? ଫଳପ୍ରଦ ଇଚ୍ଛାଟା ଦୁଇଟି ଉପାଦାନକୁ ନେଇକି ଗଠିତ ହୋଇଥାଏ। କ'ଣ କ'ଣ ନା ଗୋଟିଏ ହେଲା ପିଲେ ଦ୍ରବ୍ୟର ଖରିଦି କରିବାର ସମ୍ମତି। ଦ୍ରବ୍ୟକୁ କିଣିବାର ପିଲେ ସମ୍ମତି, ଖରିଦି ଅର୍ଥାତ୍ କିଣିବା। ବୁଝିପାରିଲ ପିଲେ? ତାପରେ ସେକେଣ୍ଡଟା ହେଉଛି ଦ୍ରବ୍ୟର ପାଉଣା ଦେବାର ସାମର୍ଥ୍ୟ। ଦ୍ରବ୍ୟର ପିଲେ ଯେଉଁ ପାଉଣାଟା ରହିଥାଏ, ଦାମଟା ରହିଥାଏ, ତାହାର ଦାମ ଦେବାର ପିଲେ ସାମର୍ଥ୍ୟ। ଏଇ ଦୁଇଟାକୁ ଯଦି ଥିବ ତାହେଲେ ପିଲେ ତାହାକୁ କ'ଣ କୁହାଯିବ ନା ଫଳପ୍ରଦ ଇଚ୍ଛା କୁହାଯିବ। ବୁଝିପାରିଲ ପିଲେ? ଅତଏବ ଖାଉଟିଙ୍କର ଖରିଦି କରିବାର ସମ୍ମତି ଓ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ଥିଲେ ତାଙ୍କର ଦ୍ରବ୍ୟ ପ୍ରାପ୍ତି ଇଚ୍ଛା ଚାହିଦାରେ ପରିଣତ ହୋଇପାରେ। ବୁଝିପାରିଲ ପିଲେ? ଯେତେବେଳେ ଖାଉଟି ବା ଉପଭୋକ୍ତାଙ୍କର ଖରିଦି କରିବାର ସମ୍ମତି ଥିବ ପିଲେ, କିଣିବା ପାଇଁ ସମ୍ମତି ଥିବ ବା ଇଚ୍ଛା ଥିବ ଏବଂ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ଥିବ ତାଙ୍କ ପାଖରେ ପିଲେ, ସେ ଯେଉଁ ଦ୍ରବ୍ୟଟି ଉପଭୋଗ କରିବାକୁ ଚାହୁଁଛନ୍ତି ସେଇ ଦ୍ରବ୍ୟ ପାଇଁ ପିଲେ କ'ଣ ନା ପାଉଣା ଦେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଥିବ ପିଲେ। ତ ଦ୍ରବ୍ୟର ଖରିଦି କରିବାର ସମ୍ମତି ଏବଂ ପାଉଣା ଦେବା ପାଇଁ ସାମର୍ଥ୍ୟ ଥିଲେ ପିଲେ ତାଙ୍କର ସେଇ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ କ'ଣ କୁହାଯିବ ନା ଚାହିଦା କୁହାଯିବ। ବୁଝିପାରିଲ ପିଲେ? ମନେକର ପିଲେ, ତୁମ ପାଖରେ ତୁମ ପକେଟରେ 100 ଟଙ୍କା ମଧ୍ୟ ନଥିବ ଆଉ ତୁମେ ଗୋଟେ ଆଇଫୋନ କିଣିବାକୁ ଇଚ୍ଛା କରିବ, ତାହେଲେ ପିଲେ ତାହାକୁ ଡିମାଣ୍ଡ ବୋଲି କୁହାଯିବ ନାହିଁ। ବୁଝିପାରୁଛ ପିଲେ? ଇକୋନୋମିକ୍ସରେ ତାହାକୁ ଡିମାଣ୍ଡ ବୋଲି କୁହାଯିବ ନାହିଁ। କାହିଁକି ନା ଇକୋନୋମିକ୍ସରେ ଫଳପ୍ରଦ ଇଚ୍ଛାକୁ ହିଁ କ'ଣ କୁହାଯାଏ ନା ଡିମାଣ୍ଡ ବୋଲି କୁହାଯାଏ। ଏବଂ ଏଇ ଫଳପ୍ରଦ ଇଚ୍ଛାଟି ଦୁଇଟି ଉପାଦାନକୁ ନେଇ ଗଠିତ ହୋଇଥାଏ। ତାହା ହେଉଛି ପିଲେ ଦ୍ରବ୍ୟର ଖରିଦି କରିବାର ଇଚ୍ଛା ଏବଂ ଦ୍ରବ୍ୟ ପାଉଣା ଦେବାର ସାମର୍ଥ୍ୟ। ତ ଯଦି ଏ ଦୁଇଟିରୁ ପିଲେ, ଏ ଦୁଇଟିରୁ ଯଦି ଗୋଟିଏ ଉପାଦାନ ମଧ୍ୟ ତୁମେ ପୂରଣ କରିପାରିବ ନାହିଁ, ତାହେଲେ ପିଲେ ସେଇଟାକୁ ଡିମାଣ୍ଡ କୁହାଯିବ ନାହିଁ। ତୁମର ଯଦି ଖରିଦି କରିବାର ସମ୍ମତି ଥିବ, ତୁମକୁ ଆଇଫୋନ କିଣିବା ପାଇଁ ପିଲେ ତୁମ ପାଖରେ ସମ୍ମତି ଥିବ, ହଁ ମୁଁ ଆଇଫୋନ କିଣିବି ବୋଲି ଭାବୁଥିବ, କିନ୍ତୁ ସେଇ ଆଇଫୋନର ପାଉଣା ଦେବାର ଯଦି ସାମର୍ଥ୍ୟ ନଥିବ, ତୁମ ପାଖରେ 100 ଟଙ୍କା ନାହିଁ ଆଉ ତୁମେ ଆଇଫୋନ କିଣିବାକୁ ଚାହୁଁଥିବ, ତାହେଲେ ପିଲେ ସେଇଟାକୁ ଡିମାଣ୍ଡ କୁହାଯିବ ନାହିଁ। ବୁଝିପାରିଲ ପିଲେ? ତାପରେ ଆମେ ଜାଣିବା ପିଲେ ଚାହିଦାର ସଂଜ୍ଞା। ବଜାରରେ ଏକ ନିର୍ଦ୍ଦିଷ୍ଟ ଦରରେ ଏକ ନିର୍ଦ୍ଧାରିତ ସମୟରେ ଦ୍ରବ୍ୟର ଯେଉଁ ପରିମାଣ କ୍ରୟ ହୁଏ ତାହାକୁ ଚାହିଦା କୁହାଯାଏ।
ବୁଝିପାରିଲ ପିଲେ? ଚାହିଦାର ସଂଜ୍ଞା କ'ଣ ନା ବଜାରରେ ପିଲେ ଏକ ନିର୍ଦ୍ଦିଷ୍ଟ ସମୟରେ, ଏକ ନିର୍ଦ୍ଦିଷ୍ଟ ସମୟରେ, ସରି ପିଲେ, ଏକ ନିର୍ଦ୍ଦିଷ୍ଟ ଦରରେ ପିଲେ, ବଜାରରେ ଏକ ନିର୍ଦ୍ଦିଷ୍ଟ ଦରରେ ଏକ ନିର୍ଦ୍ଧାରିତ ସମୟରେ ପିଲେ, ବଜାରରେ କ'ଣ ନା ଏକ ନିର୍ଦ୍ଦିଷ୍ଟ ଦରରେ ଏକ ନିର୍ଦ୍ଧାରିତ ସମୟରେ ପିଲେ, ଏକ ନିର୍ଦ୍ଧାରିତ ସମୟରେ ଦ୍ରବ୍ୟର ଯେଉଁ ପରିମାଣରେ କ'ଣ ହୋଇଥାଏ ନା କ୍ରୟ ହୋଇଥାଏ, ତାହାକୁ ହିଁ ପିଲେ ଚାହିଦା ବୋଲି କୁହାଯାଏ। ବୁଝିପାରିଲ ପିଲେ? ତାପରେ ପିଲେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଜାଣିବା। ଚାହିଦାକୁ ପିଲେ କେତେ ଗୁଡ଼ିଏ ଉପାଦାନ ସମୂହ କ'ଣ କରୁଛି ନା ପ୍ରଭାବିତ କରୁଛି, ତ ସେଇଗୁଡ଼ିକକୁ ଜାଣିବା। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ଅନେକ ଗୁଡ଼ାଏ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଝିପାରିଲ ପିଲେ? ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦାଟା କ'ଣ ହୋଇଥାଏ ନା ଅନେକ ଗୁଡ଼ାଏ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯଥା ଦ୍ରବ୍ୟର ଦର, ଉପଭୋକ୍ତାଙ୍କ ଆୟ, ଦ୍ରବ୍ୟ ସହିତ ସମ୍ପର୍କିତ ଅନ୍ୟାନ୍ୟ ଦ୍ରବ୍ୟଗୁଡ଼ିକର ଦର, ଖାଉଟିଙ୍କର ରୁଚି, ଜଳବାୟୁ, ଜନସଂଖ୍ୟା ଇତ୍ୟାଦି। ପିଲେ, ଏଗୁଡ଼ାକ ହେଉଛନ୍ତି ପିଲେ ଗୋଟିଏ ଗୋଟିଏ ଉପାଦାନ। ଏଇ ଉପାଦାନ ଗୁଡ଼ାକ କ'ଣ କରିଥାଏ ନା ଦ୍ରବ୍ୟର ଚାହିଦାକୁ ପିଲେ ପ୍ରଭାବିତ କରିଥାଏ। ଦ୍ରବ୍ୟର ଦର, ଉପଭୋକ୍ତାଙ୍କ ଆୟ, ଦ୍ରବ୍ୟ ସହିତ ସମ୍ପର୍କିତ ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ିକର ଦର, ତାପରେ ଖାଉଟିଙ୍କର ରୁଚି, ଜଳବାୟୁ, ଜନସଂଖ୍ୟା, ଏହି ଉପାଦାନ ଗୁଡ଼ିକ ପିଲେ ଦ୍ରବ୍ୟର କ'ଣ ନା ଚାହିଦାକୁ ପ୍ରଭାବିତ କରିଥାଏ। ଦ୍ରବ୍ୟର ଦର କିପରି ପ୍ରଭାବିତ କରିଥାଏ ନା ପିଲେ, ତୁମେ ଗୋଟେ ଜିନିଷକୁ କିଣିବା ପାଇଁ ଚାହୁଁଥିବ, ଯଦି ସେଇ ଜିନିଷର ଦରଟା ହଠାତ୍ ବଢ଼ିଯିବ, ତାହେଲେ ତମର ସେଇ କିଣିବାର ଇଚ୍ଛାଟା ଆଉ ଇଚ୍ଛା ହବ ନାହିଁ। ବୁଝିପାରିଲ ପିଲେ? ତାପରେ ଉପଭୋକ୍ତାଙ୍କର ଆୟ। ତୁମେ ପିଲେ ଗୋଟିଏ ଜିନିଷକୁ କିଣିବା ପାଇଁ କ'ଣ ନା ଚାହୁଁଥିବ, ତାପରେ ପିଲେ ତୁମର ଆୟଟା ଯଦି କମିଯିବ, ତାହେଲେ ସେ ଜିନିଷକୁ କିଣିବା ପାଇଁ ଆଉ ଇଚ୍ଛା ଲାଗିବ ନାହିଁ। ତାପରେ ଦ୍ରବ୍ୟ ସହିତ ସମ୍ପର୍କିତ ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ିକର ଦର। ଯଦି ପିଲେ ତୁମେ ଗୋଟିଏ ଆଣ୍ଡ୍ରଏଡ଼୍ ଫୋନ୍ କିଣିବାକୁ ଚାହୁଁଛ, ଯଦି ସେଇ ସମୟରେ ପିଲେ ଆଇଫୋନର ଦାମ ଯଦି ଆଣ୍ଡ୍ରଏଡ଼୍ ସହିତ ସମାନ ହେଇଯିବ, ତାହେଲେ କ'ଣ ସେଇ ଆଣ୍ଡ୍ରଏଡ଼୍ ଫୋନ୍ କିଣିବାକୁ ତୁମକୁ ଇଚ୍ଛା ଲାଗିବ କି? ନାହିଁ। ତୁମକୁ ତ ସେ ଆଇଫୋନ୍ କିଣିବାକୁ ଇଚ୍ଛା ଲାଗିବ। ତ ଦ୍ରବ୍ୟ ସହିତ ସମ୍ପର୍କିତ ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ିକର ଦର ମଧ୍ୟ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ତାପରେ ଖାଉଟିଙ୍କର ରୁଚି। ଖାଉଟିଙ୍କର ରୁଚି ପିଲେ, ଯଦି ଏବେ ତମେ ସେଇ ଆଣ୍ଡ୍ରଏଡ଼୍ ଫୋନ୍ କିଣିବାକୁ ଇଚ୍ଛା କରିଛ, ଯଦି କିଛି ସମୟ ପରେ ତୁମର ଆଣ୍ଡ୍ରଏଡ଼୍ ଫୋନ୍ ପ୍ରତି ପିଲେ ରୁଚି ରହିବ ନାହିଁ, ତାହେଲେ ମଧ୍ୟ କ'ଣ ହେବ ନା ସେଇ ଆଣ୍ଡ୍ରଏଡ଼୍ ଫୋନ୍ କିଣିବାକୁ ତୁମେ ଇଚ୍ଛା କରିବ ନାହିଁ। ତାପରେ ଜଳବାୟୁ। ଜଳବାୟୁ ପିଲେ, ଏବେ ପିଲେ ତୁମେ ଗୋଟେ କ'ଣ ଏଇଟା ହେଉଛି ବର୍ଷା ମାସ ପିଲେ। ବର୍ଷା ମାସରେ ପିଲେ ତୁମେ ଗୋଟେ ରେନକୋଟ୍ କିଣିବାକୁ ଚାହୁଁଛ। ଯଦି ରେନକୋଟ୍ କିଣିବାକୁ ଚାହୁଁଥିଲେ ପିଲେ ହଠାତ୍ ବର୍ଷାଟା କମିଯିବ ଆଉ ବର୍ଷା ହେବ ନାହିଁ, ତାହେଲେ ପିଲେ ତୁମେ କ'ଣ ଆଉ ରେନକୋଟ୍ କିଣିବାକୁ ଚାହିଁବ? ନାହିଁ। ତୁମର ତ ସେ ରେନକୋଟ୍ଟା କିଛି କାମରେ ଆସିବ ନାହିଁ। ଯଦି ବର୍ଷା ନହେବ, ତାହେଲେ କ'ଣ ରେନକୋଟ୍କୁ ଘରେ ରଖିକି କ'ଣ ଧୂପ ଦେବ? ନାଇଁ ନା। ତ ଜଳବାୟୁ ମଧ୍ୟ ପିଲେ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ତାପରେ ଜନସଂଖ୍ୟା ପିଲେ, ଜନସଂଖ୍ୟା ମଧ୍ୟ କ'ଣ କରିଥାଏ ନା ଚାହିଦାର, ସରି ପିଲେ, ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ତ ଏଇଗୁଡ଼ାକ ଉପାଦାନ ହେଉଛି ପିଲେ ଦ୍ରବ୍ୟର ଚାହିଦାକୁ କ'ଣ କରିଥାନ୍ତି? ଏଗୁଡ଼ାକ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାନ୍ତି। ଏହି ଉପାଦାନ ମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବା ଏକାଧିକ ଉପାଦାନର ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ଘଟିଥାଏ। ବୁଝିପାରିଲେ ପିଲେ? ଏହି ଉପାଦାନ ମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ବା ଏକାଧିକ ଉପାଦାନର ପରିବର୍ତ୍ତନ ହେଲେ ପିଲେ ଚାହିଦାର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଚାହିଦା ଉପରେ ଏକ ନିର୍ଦ୍ଦିଷ୍ଟ ଉପାଦାନ ପ୍ରଭାବ ଜାଣିବାକୁ ହେଲେ ଆମକୁ ଅନ୍ୟ ସମସ୍ତ ଉପାଦାନକୁ ସ୍ଥିର ରଖିବାକୁ ହୁଏ। ଯଦି ପିଲେ ଆମେ ଚାହିଦା ଉପରେ ଏକ ନିର୍ଦ୍ଦିଷ୍ଟ ଉପାଦାନର ପ୍ରଭାବକୁ ଜାଣିବାକୁ ହେଲେ ପିଲେ ଆମକୁ ଅନ୍ୟ ସମସ୍ତ ଉପାଦାନକୁ କ'ଣ କରିବାକୁ ପଡ଼ିବ ନା ସ୍ଥିର ରଖିବାକୁ ପଡ଼ିବ। ବୁଝିପାରିଲ ପିଲେ?
ତାପରେ ଆମେ ଜାଣିବା ଚାହିଦା ଫଳନ। ଚାହିଦା ଫଳନ କ'ଣ ନା ଡିମାଣ୍ଡ ଫଙ୍କସନ। କୌଣସି ଦ୍ରବ୍ୟର ଚାହିଦା ଓ ତାହାର ପ୍ରଭାବିତ ଉପାଦାନ ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ଫଳନ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ବୁଝିପାରିଲେ ପିଲେ? କୌଣସି ଦ୍ରବ୍ୟର ଚାହିଦା ଓ ତାହାର ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ଥିବା ସମ୍ପର୍କକୁ ପିଲେ ଚାହିଦା ଫଳନ ମାଧ୍ୟମରେ କ'ଣ କରାଯାଇଥାଏ ନା ପ୍ରକାଶିତ କରାଯାଇଥାଏ। ଗାଣିତିକ ଭାଷାରେ ଚାହିଦା ଫଳନକୁ ନିମ୍ନମତେ ପ୍ରକାଶ କରାଯାଇଥାଏ। ବୁଝିପାରିଲ ପିଲେ? ଗାଣିତିକ ଭାଷାରେ କ'ଣ କରାଯାଇଥାଏ ନା ଚାହିଦାର ଫଳନକୁ ନିମ୍ନ ମତେ, ନିମ୍ନରେ ଦିଆଯାଇଥିବା ମତରେ ପିଲେ ପ୍ରକାଶ କରାଯାଇପାରେ। ବୁଝିପାରିଲ ପିଲେ? କେମିତି ପ୍ରକାଶ କରାଯାଇଥାଏ ନା ପିଲେ, ଏଇଠି ଦେଖନ୍ତୁ, dx equal to ପିଲେ F, ତାପରେ ବନ୍ଧନୀ ଦିଆଯାଇଛି px y py pz t n g। ତ ପିଲେ, ଏଠାରେ dx ର ଅର୍ଥ କ'ଣ ନା dx ହେଉଛି ପିଲେ x ଦ୍ରବ୍ୟର ଚାହିଦା। ଏଇ dx ଟା ହେଉଛି x ଦ୍ରବ୍ୟର ଚାହିଦା। ବୁଝିପାରିଲ ପିଲେ? ଇଂରାଜୀରେ କ'ଣ କୁହାଯାଏ ନା demand for a X commodity. Commodity ଅର୍ଥାତ୍ ସାମଗ୍ରୀ ପିଲେ ବା ଦ୍ରବ୍ୟ। ତ ଏଠାରେ ପିଲେ ଏଇ px ର ଅର୍ଥ କ'ଣ ନା x ଦ୍ରବ୍ୟର ଦର, x ଦ୍ରବ୍ୟର ଦର। ତ ଏଠାରେ ପିଲେ ପ୍ରଭାବିତ କରୁଥିବା ଏଇଟା ହେଉଛି ଗୋଟିଏ ଗୋଟିଏ ଉପାଦାନ। ବୁଝିପାରିଲ ପିଲେ? ଆଉ ଏଇଟା ହେଉଛି ଦ୍ରବ୍ୟ ପିଲେ, ଦ୍ରବ୍ୟର କ'ଣ ନା ଚାହିଦା, x ଦ୍ରବ୍ୟର ଚାହିଦା, demand for X commodity. D ଅର୍ଥାତ୍ ଡିମାଣ୍ଡ ପିଲେ, ଏକ୍ସ ହେଉଛି ଗୋଟେ ଦ୍ରବ୍ୟ। ବୁଝିପାରିଲେ ପିଲେ? PX ହେଉଛି ପିଲେ ଏକ୍ସ ଦ୍ରବ୍ୟର ଦର। ସେମିତି ୱାଇଟା ହେଉଛି ପିଲେ ଉପଭୋକ୍ତାଙ୍କର ଆୟ, ୱାଇଟା ପିଲେ ଉପଭୋକ୍ତାଙ୍କର ଆୟ। ତାପରେ PY ଓ PZ ଅନ୍ୟ ସମ୍ପର୍କୀୟ ଦ୍ରବ୍ୟମାନଙ୍କର ଦର। PY ଟା ହେଉଛି ପିଲେ ଅନ୍ୟ ସମ୍ପର୍କୀୟ ଦ୍ରବ୍ୟମାନଙ୍କର ଦର। ତାପରେ ଟି ଟା ହେଉଛି ପିଲେ ଉପଭୋକ୍ତାଙ୍କର ରୁଚି, ଉପଭୋକ୍ତାଙ୍କର ରୁଚି ପିଲେ। ତାପରେ ଏନ୍ ଟା ହେଉଛି ଜନସଂଖ୍ୟା ପିଲେ। ତାପରେ ଜି ହେଉଛି ପିଲେ ସରକାରଙ୍କର ନୀତି। ବୁଝିପାରିଲ ପିଲେ? ତ ଯଦି ଆମେ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରୁଥିବା କାରକମାନଙ୍କୁ ଯଦି ଗାଣିତିକ ଭାଷାରେ ଲେଖିବା, ତାହେଲେ ପିଲେ ଏମିତି ହବ। ବୁଝିପାରିଲେ ପିଲେ? ଯଦି ଗାଣିତିକ ଭାଷାରେ ଲେଖିଲେ ଏମିତି ଲେଖିବ। ତ ପିଲେ, ଏଇଟା ଥିଲା ଆପଣମାନଙ୍କର ଚାହିଦା ବା ଡିମାଣ୍ଡ। ତ ରହୁଛି ପିଲେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।